ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୁଣି ଥରେ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ବାହାରି ଆସିଛି। ଯଦି ଆପଣ ମିନିମମ୍ +2 ଟିଏ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଜବ୍ଟି ଆପ୍ଲାଏ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ବ୍ରଡ଼କାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ଼ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି। ତ ଏଥିରେ ଆସନ୍ତୁ ପୁରା ଡିଟେଲ୍ସ ଜାଣିବା। ତ କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, କିପରି କ'ଣ ଆବେଦନ କରିବେ, କେତେ କ'ଣ ପୋଷ୍ଟ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଭ୍ୟାକେନ୍ସି ନୋଟିସ୍ କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି। ପୋଷ୍ଟ ନେମ୍ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ରହିଛି। ଏବଂ କ୍ୱାଲିଫିକେସନ୍ କଥା କହିବି, ଆପଣ ଦୁଇ ପ୍ରକାର କ୍ୱାଲିଫିକେସନ୍ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ସେକେଣ୍ଡ ଆପଣ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ଗ୍ରାଜୁଏସନ୍ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଉଭୟ ନମ୍ବର ଅଫ୍ ପୋଷ୍ଟ ରହିଛି, 50ଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ପେ ସ୍କେଲ୍ ମାନେ ଦରମା ରହିଛି ଆପଣଙ୍କ 19,572 ଟଙ୍କା ରହିଛି। ଏବଂ ଯଦି ଆପଣ +2 ପାସ୍ କରି ଆବେଦନ କରୁଛନ୍ତି, ଏଥିରେ ଆପଣଙ୍କ 17,991 ଟଙ୍କା ମଧ୍ୟ ଦରମା ରହିଛି। ଦେଖନ୍ତୁ, ଆପଣ ଆବେଦନ କରିବା ପାଇଁ ଆପଣଙ୍କର ରହିଛି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ରେ ଆବେଦନ କରୁଛନ୍ତି, ତ ଆପଣ ଗୋଟେ ପର୍ ମିନିଟ୍ 35 ୱାର୍ଡ଼ର ଆପଣ ଟାଇପିଂ କରିଥିବା ଦରକାର କମ୍ପ୍ୟୁଟରରେ। ଏବଂ ତା ସହିତ ଆପଣ ଯଦି +2ରେ ମଧ୍ୟ ଯଦି ଆବେଦନ କରୁଛନ୍ତି +2 ପାସ୍ କରି, ତାହେଲେ ମଧ୍ୟ ଆପଣ 35 ୱାର୍ଡ଼ ପାର୍ ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର। ଟୋଟାଲ୍ ଆପଣଙ୍କର 50 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି, ww.becil.comକୁ ଭିଜିଟ୍ କରି ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିପାରିବେ କିମ୍ବା ଅଧିକ ଡିଟେଲ୍ ଜାଣିପାରିବେ। ତ ଏଥିରେ ଯେଉଁ ଆପଣ ଆବେଦନ କରିବେ, ଆପଣଙ୍କୁ ଏଠି ଜେନେରାଲ କ୍ୟାଟେଗୋରୀମାନଙ୍କୁ ଆପଣ 500 ଟଙ୍କା ଲାଗୁଛି ଏବଂ ତା ସହିତ SC, ST, ଯେମିତି OBC, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ 250 ଟଙ୍କା ଏଠି ଲାଗିବ, ଯାହାକି ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ତ ଆପଣ ଯେଉଁ ଆବେଦନ କରିବେ, ଏଠି କ'ଣ କିପରି ଆବେଦନ କରିବେ ନା, ଏଠି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। କେଉଁ ଆଡ୍ରେସରେ ଆବେଦନ କରିବେ? ଦେଖନ୍ତୁ, BECIL.corporation office at BECIL Bhawan, C-56 A-17, Sector 62, Noida। ଏଇ ଆଡ୍ରେସକୁ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ଆବେଦନ ଆପଣ ଶେଷ ତାରିଖ ରହିଛି 7 January 2020, ମାନେ 7 ଜାନୁଆରୀ 2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କରିବେ ଆପଣଙ୍କ କ୍ୟାଟେଗୋରୀ ଅନୁଯାୟୀ, ଯେମିତିକି ଆପଣ କହିଲେ, ଜେନେରାଲ କ୍ୟାଟେଗୋରୀ 500 ଟଙ୍କା ଲାଗିବ ଏବଂ OBC, SC, ST, ଆପଣ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ 250 ଟଙ୍କା ଲାଗିବ, ଯାହାକି ଆପଣ ଯେଉଁ ଏଇ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି କିମ୍ବା ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, କିପରି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ। ତ ଆଶା କରୁଛି ଆପଣମାନେ ଆବେଦନ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବନି। ଯଦି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଆପଣ ଯେଉଁ ଡକୁମେଣ୍ଟସ୍ ଲାଗିବ, ଆପଣ ଟୁ ପାସପୋର୍ଟ ସାଇଜ୍ ଦୁଇଟି ଆପଣ ଫଟୋ ଦରକାର, ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ତା ସହିତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏତିକି କିଛି ଆପଣ ଦରକାର ଅଛି। ଆପଣ ନିହାତି ଥରୁଟି ଆବେଦନ କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ।